ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ରାସ୍ତା ରୋକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝୋର ଗ୍ରାମ ପଞ୍ଚାୟତ ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟର ଶିକ୍ଷକଙ୍କ ବଦଳି ବାତିଲ କରିବା ଦାବିରେ ବିଦ୍ୟାଳୟ ସମ୍ମୁଖରେ ଥିବା ରାସ୍ତାକୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଯାଉଥିବା ବେଳେ ଏଠାରେ ମାତ୍ର 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲେ। ପାଞ୍ଚଟି ଶ୍ରେଣୀକୁ 2 ଜଣ ଶିକ୍ଷକ ବହୁ କଷ୍ଟରେ ଶିକ୍ଷାଦାନ କରୁଥିବା ବେଳେ ହଠାତ୍ ବିଦ୍ୟାଳୟର ସହକାରୀ ଶିକ୍ଷକ ଜିତେନ୍ଦ୍ର ସେଠୀଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶିକ୍ଷକ ବଦଳି ହୋଇଥିବା ଜାଣି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ବିଦ୍ୟାଳୟରେ ଶିକ୍ଷକ ବିନା ପାଠପଢ଼ା ପ୍ରଭାବିତ ହେବା ଅନୁଭବ କରି ଚମ୍ପାଝର ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ବିକ୍ରମ ପିଙ୍ଗୁଆଙ୍କୁ ଅବଗତ କରାଇଥିଲେ। ମଙ୍ଗଳବାର ଦିନ ପ୍ରାୟ 10ଟା ସମୟରେ ସରପଞ୍ଚ ବିକ୍ରମ ପିଙ୍ଗୁଆଙ୍କ ନେତୃତ୍ୱରେ ଶିକ୍ଷକଙ୍କ ବଦଳି ବାତିଲ କରିବା ଦାବିରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ମିଳିତ ହୋଇ ବିଦ୍ୟାଳୟ ନିକଟରେ ଥିବା ଠାକୁରମୁଣ୍ଡା ଉଦୟ ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ମହୁଲଡିହା ଥାନା ଅଧିକାରୀ ବିକତୈନ ମଣ୍ଡଳ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସମସ୍ତେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଆସି ଶିକ୍ଷକଙ୍କ ବଦଳି ବାତିଲ କରନ୍ତୁ ବୋଲି ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକ ଜିତେନ୍ଦ୍ର ସେଠୀଙ୍କ ବଦଳି ଆଦେଶ ବାତିଲ କରିବାର ନିର୍ଭର ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ ପ୍ରାୟ 1ଟା ବେଳେ ରାସ୍ତା ରୋକ ଘଟିଥିଲା। ସୂଚନାଯୋଗ୍ୟ ଯେ ଗତ କିଛି ମାସ ତଳେ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଶିକ୍ଷାଦାନ କରୁଥିବା ବେଳେ ବିଦ୍ୟାଳୟ ପରିସରକୁ ଜଣେ ମଦ୍ୟପ ପଶି ଆସି ଆଉ ଶିକ୍ଷକ କ'ଣ ପାଇଁ ଆସୁନାହାନ୍ତି ବୋଲି ଅଭିଯୋଗ କରି ଜଣେ ଛାତ୍ରୀଙ୍କୁ ନିର୍ଧୁମ ବାଡ଼େଇଥିଲେ। ସେହିଦିନ ହିଁ ଘଟଣାସ୍ଥଳରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗ୍ୟରଥୀ ମହାନ୍ତି, ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ପହଞ୍ଚି ଜିତେନ୍ଦ୍ର ସେଠୀଙ୍କୁ ସେହି ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ଅବସ୍ଥାପିତ କରିଥିଲେ। ସେହିଦିନଠାରୁ 2 ଜଣ ଶିକ୍ଷକରେ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ଚାଲି ଆସୁଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।
ରାନୀ ମହାନ୍ତ।
ଘର?
ଘର ନୂଆଗାଁ।
ଆଉ କ'ଣ ହେଲା ଆଜି ଏଠି ଆପଣ ରାସ୍ତା ରୋକ କରିଛନ୍ତି ସବୁ?
ଆମ ସାର୍ଙ୍କୁ ନେଇ ଯାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଏଇଠି ବସିଛୁ।
କ'ଣ ସାର୍ଙ୍କୁ ନେଉଛନ୍ତି?
ଆମର ଜିତେନ୍ଦ୍ର ସାର୍।
ଜିତେନ୍ଦ୍ର ସାର୍ଙ୍କୁ ଆଜି ନେଇଯାଉଛନ୍ତି?
ଆଜ୍ଞା।
ଓହୋ, କ'ଣ ଟିକେ ତାଙ୍କୁ ନେଉଛନ୍ତି?
କସ୍ତୁରବାକୁ ନେଇ ଯାଉଛନ୍ତି।
ଆଉ କେତେବେଳୁ ଏଠି ବସିଲଣି?
ହେଇଗଲାଣି 10ଟା ବେଳୁ ବସିଛୁ।
ଆଜି ଖାଇଛ ନା ନାହିଁ?
ଏବେ ବିସ୍କୁଟ ଦିଆହେଲା, ଖାଇଲୁ।
କିଏ ଦେଲେ ବିସ୍କୁଟ?
ଏଇ ଲୋକମାନେ ଆଣିକି ଦେଲେ।
ଲୋକମାନେ ଆଣିକି ଦେଲେ?
ଆଜ୍ଞା।
ହଉ, କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମର ସାର୍ ରୁହନ୍ତୁ ବୋଲି।
ସାର୍ ରୁହନ୍ତୁ?
ଆଜ୍ଞା।
ତାହେଲେ ସାର୍ ଯେତେ ପର୍ଯ୍ୟନ୍ତ ନ ଫେରିଛନ୍ତି ଏଠି ଉଠିବ ନାହିଁ?
ନା।
ମୋ ନାଁ ବିକ୍ରମ ପିଙ୍ଗୁଆ, ଚମ୍ପାଝର ସରପଞ୍ଚ।
ଆଉ କ'ଣ ହେଲା ଆଜି ଏଠି ଆପଣଙ୍କର ରାସ୍ତା ରୋକ ହେଇଛି?
ଆମର ଏ ନୂଆଗାଁ ସ୍କୁଲରେ 3 ମାସ ଆଗରୁ ଗୋଟେ ସମସ୍ୟା ହେଇଥିଲା। ତା ବାଦ ସିଙ୍ଗଲ ଟିଚର ଥିଲେ, ତାପରେ ଡବଲ ଟିଚର ଦେଇଥିଲେ। ତ ଆମେ ଜାଣିଲୁ ଯେ ଗତକାଲି ତାଙ୍କର ଅର୍ଡ଼ର ବାହାରି ଯାଇଛି ଆଉ ଥରେ ସେ ଯେଉଁଠୁ ଆସିଥିଲେ ସେଇଠି ତାଙ୍କର ରିଟର୍ଣ୍ଣ କରିବା ପାଇଁ। ତ ଗ୍ରାମବାସୀ ତାଙ୍କର ଆଜି ତାକୁ ରିଲିଫ୍ କରିବା କଥା, ଗ୍ରାମବାସୀ ଅବରୋଧ କରିବା ପରେ ରିଲିଫ୍ କରିନାହାନ୍ତି। ତ ସେ ବିଷୟରେ ଆମେ ବିଓ ସାର୍ଙ୍କ କଥା ଫୋନ୍ରେ ଯୋଗାଯୋଗ କରିଥିଲି। ତ ଯାହା ବି ହଉ, ବିଓ ସାର୍ କହିଲେ ନା ତାକୁ ସେଇଠି ତ ଦେଇହେବନି, ମୁଁ ଅଲଗା ଆଡ଼େ ଟ୍ରାନ୍ସଫର୍ କରୁଛି, ଆଉ ଗୋଟେ ମାଷ୍ଟରକୁ ଦେଉଛି ବୋଲି କହିଲେ। ତ ମୁଁ କହିଲି ସାର୍, ଯଦି ଦିଆହେଉଛି ଦେଇ ସାରନ୍ତୁ, ତାପରେ ଆପଣ ଟ୍ରାନ୍ସଫର୍ କରିବେ। ତାପରେ ସେ ବହୁତ ଥର ଆଭଏଡ଼ କଲେ, ଫୋନ୍ ରିସିଭ୍ କଲେନି। ତାପରେ ମୋତେ କହିଲେ, ତୁ କ'ଣ ନିୟମ ଜାଣିଛୁ କି? ମୋତେ ବହୁତ ଖରାପ ଭାଷାରେ କହିଲେ। ତାପରେ ଗ୍ରାମବାସୀ ରାଗିକି ଅବରୋଧ କରିଛନ୍ତି। ଆଉ ଖାଲି ଗ୍ରାମବାସୀମାନଙ୍କର ଗୋଟେ ତାଙ୍କର ଅନୁରୋଧ ଯେ ତାକୁ ସାର୍ଙ୍କୁ କ୍ୟାନସେଲ୍ କରାହଉ ଅର୍ଡ଼ରଟାକୁ। ତ ସମସ୍ତେ ଆମେ ଶାନ୍ତି ଶୃଙ୍ଖଳା ସହ ଆଜିକାର ଅବରୋଧକୁ ମାନିବୁ।
ମୋ ନାଁ ରାମଚନ୍ଦ୍ର ନାୟକ, ବିଓ ଠାକୁରମୁଣ୍ଡା।
ଆଉ ସାର୍, ଆଜି କ'ଣ ହେଲା? ଆଜି ସାର୍ ନୂଆଗାଁ ସ୍କୁଲ ଛୁଆମାନେ ଆଜି ସାର୍ ରାସ୍ତା ରୋକ କରିଥିଲେ।
ହଁ, ଦେଖନ୍ତୁ, ସେଠି ଯେଉଁ ଟିଚର ଯିଏ ଅଛନ୍ତି ତାଙ୍କୁ ଡେପୁଟ କରାହେଇଥିଲା ଆମ କେଜିବିକୁ। ତାଙ୍କ ବଦଳରେ ଆଉ ଜଣେ ଟିଚର ମଧ୍ୟ ଦିଆହେଇଥିଲା। କିନ୍ତୁ ଗାଁ ଲୋକ ସେ ଟିଚର ହିଁ ଚାହୁଁଛନ୍ତି, ଯାହାଫଳରେ ସେମାନେ ଯେଉଁ ରାସ୍ତା ଅବରୋଧ କରିଥିଲେ ଏବଂ ପିଲାମାନଙ୍କୁ ନେଇକରି ଏ ଖବର ପାଇଲା ପରେ ମୁଁ ଯାଇ ସେମାନଙ୍କୁ ସେ ଟିଚର ରହିବ ହିଁ ପ୍ରତିଶ୍ରୁତି ଦେଲି ଯେ ସେ ଟିଚର ହିଁ ରହିବ। ତେଣୁକରି ଆଉ ରାସ୍ତା ଅବରୋଧ, ପିଲାମାନଙ୍କୁ କହିଲେ ତୁମେ ଯାଇ କ୍ଲାସ୍ କର, ଆଉ ଅସୁବିଧା କିଛି ନାହିଁ, ତୁମ ଟିଚର ସିଏ ହିଁ ରହିବେ।